ସେମିକଣ୍ଡକ୍ଟର ଉପରେ ଖୁବ୍ ଶୀଘ୍ର ଲାଗିବ ଟାରିଫ। ପ୍ରାୟ ଆସନ୍ତା ସପ୍ତାହରେ ସେମିକଣ୍ଡକ୍ଟର ଟାରିଫ ଘୋଷଣା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କେତେ ପ୍ରତିଶତ ଟାରିଫ ଲାଗିବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ନିଜେ ଟ୍ରମ୍ପ ଏ ସୂଚନା ଦେଇଛନ୍ତି। ତେବେ କିଛି କମ୍ପାନୀ ପାଇଁ ଟାରିଫ କୋହଳ ରହିବ ବୋଲି ଟ୍ରମ୍ପ କହିଛନ୍ତି। ଆଇଫୋନ୍ ଉପରେ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ଟ୍ରମ୍ପ। ସେହିପରି ଫାର୍ମାସ୍ୟୁଟିକାଲ ଟାରିଫ ମଧ୍ୟ ଘୋଷଣା କରିବେ। ଏହି ଫାର୍ମା କମ୍ପାନୀକୁ ଔଷଧ ତିଆରିରେ ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଟାରିଫ ଯଦି ସେମି କଣ୍ଡକ୍ଟର ଉପରେ ଲାଗିବ, କିଛି ପ୍ରଭାବ ପଡ଼ିବ କି? ଟ୍ରମ୍ପଙ୍କ ଇଏ ନୂଆ ନୀତିକୁ କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା ଇଏ ତାରିଫ, ବର୍ତ୍ତମାନ ଯୋଉ ତାରିଫ ଟେରରିଷ୍ଟ ଟ୍ରମ୍ପ TTT ଯୋଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତା ଉପରେ ଆମେ ଯଦି ଟିପ୍ପଣୀ ରଖିବା, ଇଏ ଟ୍ରମ୍ପକୁ ଭଲ ଭାବରେ ଜଣା ଅଛି, ଯଦି ଲାଗିଲା ଦେନ୍ ତାଙ୍କ କଣ୍ଟ୍ରି ହିଁ ସବୁଠୁ ବେଶୀ ପ୍ରୋବ୍ଲେମ ଫେସ୍ କରିବ। କାରଣ ଯଦି ସେମି କଣ୍ଡକ୍ଟର, ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଯଦି ଆଇଟମ ଉପରେ ଆମେ ଯଦି ଦେଖିବା, ପାଖାପାଖି ତାଙ୍କର କିଛି ସେଭଳିଆ କିଛି ମ୍ୟାନୁଫ୍ୟାକ୍ଚରିଂ ନାହିଁ। ସେମାନେ କମ୍ପ୍ଲିଟଲି ଡିପେଣ୍ଡ କରନ୍ତି ଚାଇନା ଉପରେ, ମ୍ୟାକ୍ସିମମ୍ ଆରାଉଣ୍ଡ 80% ଏ କହିପାରିବା, ଆରାଉଣ୍ଡ ରେଷ୍ଟ 20% ପାଖାପାଖି ଇଣ୍ଡିଆରୁ ଯାଏ। ଆପଣ ଯଦି ଦେଖିବା ଅଦର ଏସବୁ ଦେଖିବା, ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ସ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ବି ସେ ଯୋଉ ତାରିଫ ଏକ୍ସଟ୍ରା ଲଗେଇବା ପାଇଁ ଚାହିଁବେ, ତେଣୁ ତାଙ୍କୁ ହିଁ ପ୍ରୋବ୍ଲେମ ଫେସ୍ କରିବେ, ତାଙ୍କ କଣ୍ଟ୍ରି ହିଁ ଏସବୁ ପ୍ରୋବ୍ଲେମ ଫେସ୍ କରିବ। ଏବଂ ତାଙ୍କର କଣ୍ଟ୍ରିରେ ଯୋଉମାନେ ଯଦି ସେ ଯୋଉ ଚାହୁଁଛନ୍ତି ଆମେରିକା ଫାର୍ଷ୍ଟ, ଯେ ମାନୁଫ୍ୟାକ୍ଚର ଏସବୁ କରିବା ପାଇଁ, ସେମାନେ ହିଁ ପ୍ରୋବ୍ଲେମ ଫେସ୍ କରିବେ। ଏବଂ ଏଥିରେ ଯଦି କହିବା ଯେ ଯୋଉ ତାରିଫ ଲଗଉଛନ୍ତି, ଆକ୍ଚୁଆଲି ଯଦି କହିବା ଯୋଉ କମ୍ପାନୀ ଉପରେ ଯେତେ ଲାଗୁଛି, ସେ ଅଲ୍ଟିମେଟଲି ସେ ପଇସାଟା କିଏ ଦେବେ ନା ସେଇ ତାଙ୍କର ଆମେରିକାନ୍ସ ହିଁ ଦେବେ, ଯୋଉଟା ହାୟର କଷ୍ଟ ସେମାନେ ସେ କିଣିବେ। ତେଣୁ ଯାହା ବି ବିଶେଷଜ୍ଞ ମାନଙ୍କ ମତରେ, ଯୋଉମାନେ ଆନାଲିଷ୍ଟ ଯୋଉମାନେ କରୁଛନ୍ତି, ସେ ବି ଦେଖୁଛନ୍ତି ଯେ ଆକ୍ଚୁଆଲି ଏଇ ଯୋଉ ତାରିଫ ଯୋଉଟା ବେଶୀ ଲଗାଉଛନ୍ତି, ସେ ନିଜ ପାଇଁ ହିଁ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ଆମେରିକାନଙ୍କ ପାଇଁ ହିଁ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ଏପଟେ
ଫାର୍ମାସ୍ୟୁଟିକାଲରେ ଯଦି ତାରିଫ ଲାଗେ, ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବେ, ଫାର୍ମାସ୍ୟୁଟିକାଲ ଯଦି ସେକ୍ଟରରେ ଯଦି କୌଣସି ଟାରିଫ ଲାଗେ, ତାହେଲେ ବର୍ତ୍ତମାନ ଏହା ଆମେରିକାକୁ ସୁହାଇବ କି ଅନ୍ତତଃ?
ଦେଖନ୍ତୁ, ଫାର୍ମାସ୍ୟୁଟିକାଲରେ ଲାଗିଲେ ଆପଣ ଯଦି ଦେଖିବେ, ଫାର୍ମାସ୍ୟୁଟିକାଲ ପ୍ରାୟତଃ ଇଣ୍ଡିଆରୁ ବେଶୀ ଯାଏ ଆପଣଙ୍କର ଯାହାବି ଆମେରିକାକୁ। ତେଣୁ ଅଲ୍ଟିମେଟଲି ତାରିଫ ଲଗେଇଲେ ବି ଆପଣଙ୍କର ପ୍ରାଇସ୍ ସେ ବଢେଇ ଦେବେ, ତ ଅଲ୍ଟିମେଟଲି ଆମେରିକାର ଲୋକ ସେଇମାନେ ହିଁ ଅଧିକା ପ୍ରାଇସରେ କିଣିବେ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, କାରଣ ଇଣ୍ଡିଆନ କମ୍ପାନୀ ଯାହା ବି
ଆସନ୍ତା ସପ୍ତାହରେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ବାସ୍ତବରେ ସେମି କଣ୍ଡକ୍ଟର ଉପରେ ଟାରିଫ ଲାଗିଲେ କେଉଁ କେଉଁ ଦେଶ ଅଧିକ ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ରହିଥିଲେ।